ନିଆଁ ଲାଗି ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପରା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁରେ ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ରହିଛି। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପରା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁରେ ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ରହିଛି। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପରା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁରେ ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ରହିଛି। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପରା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁରେ ଜଳିଗଲା 7 ବଖରା ଘର। ବ୍ରହ୍ମଗିରି ବ୍ଲକର ବରହମପର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ଓ ପୋଲିସ ନିୟୋଜିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ରହିଛି। 5 ଜଣଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।